ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କ ସସ୍ମିତା ଦାସ। ପୁଣି ଥରେ ନ୍ୟୁ ବ୍ଲଗ୍ ସ୍ୱାଗତ କରୁଛି ଆପଣମାନଙ୍କୁ। ସାଙ୍ଗମାନେ, ଆଜି ହେଲା 29 ତାରିଖ ସୋମବାର, ଆଉ ଆମ ଏପଟେ ସାଇଡ଼୍ରେ ଆଜି ହିଁ ଶାମ୍ବ ଦଶମୀ ପୂଜା କରୁଛନ୍ତି। ଆମର ବି ଆଜି ପୂଜା କରୁଛୁ। ଆଉ ଆଜି ଆମର ହେବ ଚକୁଳି ପିଠା ଆଉ ଘଡ଼ଘଡ଼ିଆ ତରକାରୀ। ସେଥିପାଇଁ ସବୁ ପରିବା କଟା ହେଉଛି, ଦେଶୀ ଆଳୁ, ସାରୁ, କଦଳୀ, ମୂଳା, ଶିମ୍ବ। ଆଉ ଏଇ 5ଟା ପରିବାରେ ଆଜି ଘଡ଼ଘଡ଼ା ତରକାରୀ ହେବ ଆଉ ଚକୁଳି ପିଠା ହେଉଛି। ଆଉ ତାପରେ ଅଛି କ୍ଷୀର ଆଉ ମୁଆଁ ଭୋଗ ହେବ। ଏ ହେଲା ମୋ ଝିଅ ଗୁଡୁନୁ ଆସିଗଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ଟୋଟାଲ ଭିଡ଼ିଓ ଆପଣମାନଙ୍କୁ ଦେଖିପାରିବେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଝିଅ କିନ୍ତୁ ମୁହଁ କରୁଛି କ'ଣ? ସାଙ୍ଗମାନେ, ଆପଣଙ୍କ ଆଡ଼େ କେଉଁଦିନ ଶାମ୍ବ ଦଶମୀ ପାଳନ କରୁଛନ୍ତି, 29 ତାରିଖ ନା 30 ତାରିଖ, ନିଶ୍ଚୟ କମେଣ୍ଟରେ କହିବେ। ଆମ ଆଡ଼େ ତ ଆଜି ସୋମବାର ହିଁ ପାଳନ କରୁଛନ୍ତି। ଆଉ ମୁଁ ବର୍ତ୍ତମାନ ପରିବା କଟାକଟି କରୁଛି। ଆଉ ମାନେ ଯେଉଁ ଘଡ଼ଘଡ଼ିଆ ତରକାରୀ ହେବ, ଘଡ଼ଘଡ଼ିଆ ତରକାରୀ ମୋ ପୁଅ ପାଇଁ ଯଚା ହେଇଥିଲା, ଘଡ଼ଘଡ଼ ହେଉଥିଲା ବୋଲି ପିଲାଦିନେ। ଆଉ ଶୁଭ ପାଇଁ ବି ଯଚା ହେଇଥିଲା ଘଡ଼ଘଡ଼ିଆ ତରକାରୀ। ଘଡ଼ଘଡ଼ିଆ ତରକାରୀ ହେଉଛି। ଆଉ ରାଣୀ ସେପଟେ ଚକୁଳି ପିଠା କରୁଛି, ଯେଉଁ ବୁଢ଼ା ଚକୁଳି କହନ୍ତି। ରାଣୀ ସେପଟେ ଚକୁଳି ପିଠା କରୁଛି, ମୁଁ କଟାକଟି କରୁଛି। ମୁଁ ଏପଟେ ତରକାରୀଟା ବସେଇଦେଲେ। ହଁ ନା, ତାର ନା ହଁ ଜାଣିନି, ଖାଇନି, ଶୋଇପଡ଼ିଲା। ମୋ ପୁଅକୁ ନାନୀ ଘଟି ଛାଡ଼ି ଦେଇକି ଆସିଥିଲି। ହଁ, ପୁଅକୁ ନାନୀ ଘଟି ଛାଡ଼ି ଦେଇକି ଆସିଥିଲି, ହଇରାଣ କରୁଛି, କିଛି କାମ ଦାମ ହେଇନଥିଲା ବୋଲି ନାନୀ ତାକୁ ଶୁଆଇ ଦେଇଛି। ଶୋଇ ପଡ଼ିଲେ, ମାନେ ରୁଦ୍ର ଶୋଇ ପଡ଼ିଲା। ସାଙ୍ଗମାନେ, ଟୋଟାଲି ଭିଡ଼ିଓ ଦେଖନ୍ତୁ, ଟୋଟାଲି ପୂଜା ବିଧିର ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଚ୍ୟାନେଲଟା ଭଲ ଲାଗିବ, ମୋ ଚ୍ୟାନେଲଟାକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ସାହାଯ୍ୟ, ସପୋର୍ଟ, ସହମତି ପାଇଁ ମୁଁ ଆଜି ବହୁତ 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 ଖୁସି। ଆପଣମାନେ ତ ମୋର ପରିବାର। ଚାଲନ୍ତୁ, ମୁଁ ପରିବା କାଟି ସାରି ଆପଣଙ୍କୁ ଟୋଟାଲି ଭିଡ଼ିଓ ଦେଖେଇବି।
ସାଙ୍ଗମାନେ, ପୂଜାପୂଜି କାମ ଆରମ୍ଭ ହେଲା। ଛାତ ଉପରେ ଆମେ ପୂଜା କରିଥିଲୁ, କାରଣ ତଳେ ଖରା ପଡ଼ୁନଥିଲା। ଆଉ ଛାତ ଉପରେ ଭଲସେ ଗୋବର ଲିପି ଦେଇଥିଲୁ। ତାପରେ ଚୂନ ପାଣି ଛିଞ୍ଚିଦେଲୁ। ତାପରେ ପିଢ଼ା ପଟରେ ସୂର୍ଯ୍ୟ ଦେବତାଙ୍କ ଚିତ୍ର ପକେଇକି, ଚିତା ପକେଇକିରି, ଧୂପକାଠି, ଫୁଲ,
ଦୁବ ବରକୋଳି ପତ୍ର, ଆମ୍ବ ଡାଳ, ସିନ୍ଦୁର, ହଳଦୀ ପାଣି
ସବୁ କିଛି ରଖି ସୂର୍ଯ୍ୟନାରାୟଣଙ୍କୁ ସୁମରଣା କରି ପୂଜା ଆରମ୍ଭ କଲୁ। ମୋ ଝିଅର ଯାଚେଙ୍ଗା ଥିଲା ସାତେ କାତେ କ୍ଷୀର ମୁଆଁ, କ୍ଷୀର ମୁଆଁ ଦେଲି। ଆଉ ପୁଅ ଯାଚେଙ୍ଗା ଥିଲା ଘଡ଼ଘଡ଼ା ତରକାରୀ, ଶୁଭର ଯାଚେଙ୍ଗା ଥିଲା ଘଡ଼ଘଡ଼ା ତରକାରୀ, ପିଠା, ସବୁ କିଛି ଥୁଆ ହେଇକି ପୂଜା ଆରମ୍ଭ। ହେ ସୂର୍ଯ୍ୟନାରାୟଣ ନମଃ, ମୋର ସବୁ ଦୋଷ ଦୋଷ କ୍ଷମା କରି ମୋ ପିଲାମାନଙ୍କୁ ସଦାସର୍ବଦା ନିରୋଗ ରଖିଥାଅ। ହେ ପ୍ରଭୁ, ତମ ପାଦ ତଳେ ମୋର କୋଟି କୋଟି ମୁଣ୍ଡିଆ, ମୋ ପିଲାମାନଙ୍କୁ ସଦାସର୍ବଦା ଭଲରେ ରଖିଥାଅ। ଜଗତର କଲ୍ୟାଣ କର ପ୍ରଭୁ, ଜଗତର କଲ୍ୟାଣ କର। ଆମେ ତ ଆଜି ସୋମବାର ପୂଜା କରୁଥିଲୁ। ଆପଣ କେଉଁ ଦିନ ପୂଜା କଲେ ନିଶ୍ଚୟ କମେଣ୍ଟରେ କହିବେ, କାହିଁକିନା ସୋମବାର 10ଟାରୁ ପୂଜା ଆରମ୍ଭ ହୋଇକି ମଙ୍ଗଳବାର 7:50 ପର୍ଯ୍ୟନ୍ତ ପୂଜା ଅଛି। ତାପରେ ଏକାଦଶୀ ଆରମ୍ଭ ହୋଇଯିବ। ଆମର ଯେହେତୁ ଘଡ଼ଘଡ଼ିଆ ତରକାରୀ ଆଉ ଚକୁଳି ପିଠା ହେବାର ଥିଲା, ତ 7:50 ସୁଦ୍ଧା ହେଇପାରିନଥାନ୍ତା, କାରଣ ପିଲାର ଘର। ସେଥିପାଇଁ ଆମେ ଆଜି ଦଶମୀ ତିଥିରେ କରିଦେଇଥିଲୁ। ଆଜି ଠିକ୍ ନା ଭୁଲ, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ହଁ ମୋ ଭାଇ ଭଉଣୀମାନେ, ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ମାତ୍ରାରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖା ହେବ ଆସନ୍ତାକାଲି।